ବଉଳ।
କଣ କିଲୋ?
ସମସ୍ତେ ଜାଣିଛନ୍ତି ରାଇଝରଣ ଆଜି ହଉଛି ଓପନିଂ ପେଣ୍ଡାଲ।
ହଁ।
ସେଇଥିପାଇଁ ତ ଏ ଦୂରଦର୍ଶନ ମାନେ ସମସ୍ତ ଭକ୍ତ ମାନେ ଆସିଛନ୍ତି ବା ଅଡିଏନ୍ସ ମାନେ ଆସିଛନ୍ତି, କଳା ପ୍ରେମୀ ମାନେ।
ଦଣ୍ଡ ଦେଖି ଦଣ୍ଡ।
ହେଇଟା ବାର ବାର କହିଲେ ପାଟିକି ଶୋଭା ପାଉନି ଗିରିଶ ଭାଇ। କେତେ ଖାଲି କହୁଛ ରାଇଝରଣ କେ? ହଁ, ରାଇଝରଣ ପାଟି ହେଇଛି ନୂଆ ନୂଆ ଓପନିଂ ବୋଲି ତ ଏଇ ଜନସମୁଦ୍ରରେ ଆଜି ସବୁ ଏଇ ରାଇଝରଣ ଗ୍ରାମଟା କେତେ ସବୁ ମଣ୍ଡିତ ହେଇଛି। ଖାଲି ରାଇଝଣ ରାଇଝଣ, କିଏ ଜାଣିନି ରାଇଝଣ କେ? ତମେ ରାଇଝଣ ପାଟିକି ଆଇଲ, ରାଇଝଣ ପାଟି ଓପନିଂ ହେଲା ରାଇଝଣ ଗାଁରେ, ପୁଣି ରାଇଝଣ ଜିନ୍ଦାବାଦ। ମିଶିଲେ ଟଙ୍କା କୋଇଲା ଖଣି ଘଇତା ମଲା ମାଇପରାଣୀ କେତେ ଦିନ।
ହେରା ଛାଡି ଦିଅ ତମେ, ହେରା କୁହନି।
ହେ ବେଟା, ତମେ ବସିବ।
12 ଲକ୍ଷ ସରିଲେ ସରିବ।
ଏ ଶୁଣ, ରୁହ ଟିକେ। 12 ଲକ୍ଷ ଯାଇକି 24 ଲକ୍ଷ ଆମର କେତେ ଗଲା? ମୁଁ 48 ଟଙ୍କାରେ କିଣିଲା ଭଳିଆ। ହେଁ, କହିଲା ତମେ କାହିଁ ଲାଗୁନ? ତମେ ତ ବି କାହିଁ ନାବିକ ପରିକା ମତେ କାହିଁ ଲାଗୁନ? ତମେ ଖାଲି ଲାଳ ସାରା ହଉଛ ନା ଆଉ ନାବିକ ଭଳିଆ ତମେ ଲାଗୁଛ କି? କହିଲା ଗୋପପୁରରେ ଯେତେ ସବୁ ନାରୀ ଅଛନ୍ତି, ତମେ ହେ ରାଧା ନୁହଁ କି ସେମାନେ ବି ନୁହେଁ। ଜଣେ ଯଦି ବସିବ ନା ବଡ ଆମର ଚାଲିବ, ଧର୍ମ ହେଇଯିବ। ନାଇଁ, ତମେ ଖାଲି ଏକଟିଆ ସତୁଆ ପୁରୁଷଟା ଠକା ଠକି ପାଟ, ଖାଲି କିଛି କହୁନି। ଓପନିଂ ପେଣ୍ଡାଲ ଦେଖ, ତମେ ରହିଲ ମୋର ନେକ୍ସଟ ଟାର୍ଗେଟ। ମଜା।
ବାବରେ, ଅନେକ ଦୂରାଦୂରାନ୍ତରୁ ଦର୍ଶକ ମାନେ, ମୋର ପ୍ରିୟ ବନ୍ଧୁବର୍ଗ, କଳା ପ୍ରେମୀ ମାନେ ବି ଆସୁଛନ୍ତି। କଣ ପାଇଁ? ଗିରିଶ ଭାଇ ନୂଆ ପାଟିକି ଗଲା ମାନେ କଣ କିଛି ନୂଆ ଗାଇବ। କିନ୍ତୁ ପ୍ରଥମ ପେଣ୍ଡାଲେ କେସିଓ ସାଙ୍ଗରେ ବାଜା ତାଳମେଳ ଖାଉନି, ମୁଁ ନୂଆ ଗୀତ ଗୋଟେ ଗାଇନି। ୟା ପରେ ଯୋଉଦିନ ଆରମ୍ଭ ହବ ଜର ହେଇଯିବ। ହଉ, ଦେଖି ଟିକେ ପଚାରି ବୁଝିବା କିଏ କାହିଁକି ଡାକ ଦଉଥିଲେ। ମଜା। କିଲୋ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା। ଏ ମତେ ଧୀବର ଧୀବର କିଏ ଡାକିଲା ଲୋ ନବ ଛଏଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବ ଛଏଲା। ସେ କୂଳରେ ଥାଇ କେ ଡାକ ତରାଇ, କେ ଡାକ ତରାଇଲ, କେ ଡାକ ତରାଇ। କିଲୋ ତୁମ ଡାକ ଶୁଣିନି ତ ମୋ ଭାଙ୍ଗିଗଲା ଲୋ ନବ ଛଏଲା। ଏ ମତେ ନାବିକ ନାବିକ କିଏ ଡାକିଲା ଲୋ ନବ ଛଏଲା। ହବ ହବ ହବ, ମୁଁ କିଛି କହୁଛି?
ହବ ହବ, ଚଳିବ ଚଳିବ ଚଳିବ।
କିଛି ବି କହିବିନି। କିଲା ପିନ୍ଧିଅଛ ନବରଙ୍ଗିଆ। ଏଇ ସମୟରେ ମୋ କୁଶ କଥା ଭାରି ମନେ ପଡୁଛି ରେ।
ଏ ଚଳିବ ମ।
ହଁ, କିଲା ପିନ୍ଧିଅଛ ନବରଙ୍ଗିଆ ଦିଶ କେଡ଼େ ଚକ ଚକେ। ଇଏ ବୋପା, ମାଲରା କୋଉଠୁ ଆଇଛି ରେ? କିଲୋ আর ନଙ୍ଗା ଦେଖାଯାଉ, ନଙ୍ଗା ଦେଖାଯାଉ। ଏ ଦେଖିକିନି ହଲା ନହେଲେ ବଳି ପଡିବ। କିଲା ପିନ୍ଧିଅଛ ନବରଙ୍ଗିଆ ଦିଶ କେଡ଼େ ଚକ ଚକିଆ ଲୋ, ଦିଶ ଭାରି ଚକ ଚକି। ପିନ୍ଧିଅଛ ନବରଙ୍ଗିଆ ଦିଶ କେଡ଼େ ଚକ ଚକିଆ, ଦିଶ ଭାରି ଚକ ହଲାଇ ଡାକୁଛ ଏ ଭାଉଜ ତ ନମସ୍କାର। କିଲା ହଲାଇ ଡାକୁଛ କସି କମଲାଲ ନବ ଛଏଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ନବ ଛଏଲା। କିଲା ଆଚମନ କରିବି ପାରି କଣ ପାଇଁ କହିଲ? ସହଜ ମୁଁ ଟୋକା ନାଇଁ ଉରିଲ ସର୍ବାଜ ଗୃହକୁ ଫେରି। ଆଚମନ କରିବି ପାରି ସହଜ ମୁଁ ଟୋକା ନାଇଁ ଉରିଲ ସର୍ବାଜ ଗୃହକୁ ଫେରି। ମୋ ବଚନ ମାନ ହେବ ହଇରାଣ, ହେବ ହଇରାଣ, ଏକା ହେବ ହଇରାଣ।
ଆ କାହିଁକି ମ?
ଆଜ୍ଞା ଭାବି ସ୍ତ୍ରୀ କି ମୁଦ, ଆଜ୍ଞା ଭାବି ସ୍ତ୍ରୀ କି ମୁଦ ପଦର ଚିଲାଲ ନବ ଛଏଲା। ଏ ମତେ ଘାଟିଆ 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 ନାବିକ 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 ଧୀବର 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 କେଉଟ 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 ତରାଇ ତରାଇ ତରାଇ
ସଲାରେ ପୁଅ।
ହ୍ୟାଲୋ। କିଏ ଡାକିଲା ନବ ଛଏଲା। କିଲ କିଏଲ କାହିଁକି ନଦୀ କନି ପରେ ଡାକ ଦେଉଛ ଧୀବର ଧୀବର ଡାକ ଦେଉଛ ଧୀବର। କିଲ କାହା ଘର ଝିଅ କାହା ଘର ବହି ଡାକୁଛ ମତେ ଘାଟର ଲୋ କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ କେଉଁ ପଡ଼ାରେ ଘର?
ଆଲୋ ବଉଳ, କେତେବେଳେ ପରେ ସେ ଘାଟିଆକୁ ଡାକ ଦେଲେଣି, କାହିଁ ଆସିଲାନି ତ?
ଆଲୋ କୁଆଡେ ମରିଗଲା ଯାଉ।
ଏ ବଉଳ, ସେପଟୁ ଆସିଲାଣି ବୋଧେ, କିଛି ଜଣା ପଡିଲାନି ନା କଣ?
ଆଲା। କେମିତି ଜଣା ପଡିବ କିଲୋ?
ଏଇଠି ପରା ଆସିଲାଣି।
ହଁ।
ଯମୁନା ନଈରେ କିଏ ନାବକୁ ଚଳାଇ ଦିଏ ରେ, ଯମୁନା ନଈରେ କିଏ ରେ ନାବକୁ ଚଳାଇ ଦିଏ ରେ। ଡାକୁଛୁ ଗଇ ନାଉରି ଭାଇ, ଡାକୁଛୁ ଗଇ ନାଉରି ଭାଇ, ନାବ ଆସ କୂଳେ ନେଇ ରେ। ମଲ୍ଲି ଫୁଲ ତିନି ତିନିଟା ତିନି ତିନିଟା ତିନି ତିନିଟା, ଛେଲା ବୁଲ ଖଟା କି ମିଠା ଆରିସା ପିଠା।
ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା, ତିନି ତିନିଟା, ଝିଅଟା ଆମ୍ବୁଲ ଖଟା ହକି ମିଠା ଆଇଁଷ ପିଠା। ଯମୁନା ନଈରେ ନାବକୁ ଚଳାଇ ନଉଛି କିଏ?
ନାବ ପାଇଁ ଜାଣେ ଯିଏ ରେ, ନାବ ପାଇଁ ଜାଣେ ଯିଏ।
ପାର ହେବା ପାଇଁ ଗୋପପୁରୁ ଡାକୁ ଗୋପ ଗଇରେ, ନାବ ଆସ କୂଳେ ନେଇ ରେ, ନାବ ଆସ କୂଳେ ନେଇ। ଯମୁନା ନଈରେ ନାବକୁ ଚଳାଇ ନଉଛି କିଏ?
ନାବ ପାଇଁ ଜାଣେ ଯିଏ ରେ, ନାବ ପାଇଁ ଜାଣେ ଯିଏ।
ପାର ହେବା ପାଇଁ ଗୋପପୁରୁ ଡାକୁ ଗୋପ ଗଇରେ, ନାବ ଆସ କୂଳେ ନେଇ ରେ, ନାବ ଆସ କୂଳେ ନେଇ। ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା, ତିନି ତିନିଟା, ଝିଅଟା ଆମ୍ବୁଲ ଖଟା ହକି ମିଠା ଆଇଁଷ ପିଠା। ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା, ତିନି ତିନିଟା, ଝିଅଟା ଆମ୍ବୁଲ ଖଟା ହକି ମିଠା ଆଇଁଷ ପିଠା। ଜନ୍ମ ସୁତା ସୁତା
ବିମାନ ସେ ଖେତ
ଆସିବାର ପଦ ଦେଇ
ସ୍ୱୟଂ ଡାକୁଅଛି ରାଇ।
ସ୍ୱୟଂ ଡାକୁଅଛି ରାଇ। ଜନ୍ମ ସୁତା ସୁତ ବିମାନ ସେ ଖେତ ଆସିବାର ପଦରେ ସ୍ୱୟଂ ଡାକୁଅଛି ରାଏ, ସ୍ୱୟଂ ଡାକୁଅଛି ରାଏ। ଗଲ କରେ ଥିଲି ଗୋପ କୂଳରେ, କର୍ମ ଅନୁସାରେ ତଳେ ଭବିଥିଲି। ସ୍ୱୟଂ ଡାକୁଅଛି ରାଏ, ଜନ୍ମ ସୁତା ସୁତ ବିମାନ ସେ ଖେତ। ତୁମେ ତ କାମିନୀ, ଆମେ ତ କାମିନୀ, ତୁମେ ତ କାମିନୀ, ଆମେ ତ କାମିନୀ। ହୁଏ ପରା ଏକ ବ୍ରହ୍ମ, ଜନ୍ମ ସୁତା ସୁତ ବିମାନ ସେ ଖେତ। ଆସିବାର ପଦରେ ସ୍ୱୟଂ ଡାକୁଅଛି ରାଏ, ସ୍ୱୟଂ ଡାକୁଅଛି ରାଇ।
ବାବାରେ, ସ୍ୱୟଂ ରାଇ ଡାକୁଛନ୍ତି। ଗୋଲକପୁରରେ ଥିଲେ ଆଇଛନ୍ତି, ଗୋପପୁର ଜାଣି ମଥୁରାପୁରକୁ ଯିବେ ଦଧି ଦୁଗ୍ଧ ବିକ୍ରୟ କରିବା ନିମନ୍ତେ। ହେଲେ ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା, କମଲା ଆମ୍ବୁଲ ଖଟା, ଆମ୍ବୁଲ ଖଟା। କେ ମଲ୍ଲି ଫୁଲ ତିନିଟା ହଉ ଯାହା ହଉ, ମୋର ହରା ମୋ ବାର ଯାଏ ଆସନାହିଁ। ତମେ କିଏ ଆଇଛ, କୋଉଠିକି ଯିବ, କାମ କଣ, ବାସ ସେତିକି କହିବ।
ଦେଖି ଟିକେ ପଚାରିବା। ये मुझे एक बात बता सजनी, सिर्फ एक बात बता सजनी, ये कैसे हुआ इतना पानी, ये कैसे हुआ इतना पानी? ये जमुना नदी तो आगରୁ ଏତେ ପାଣି ନଥିଲା, साला अभी कैसे इतना हो गया? उसका जवाब मुझको देना पड़ेगा। अगर ମତେ କହିଦେବ ପାର ହବ, ନହେଲେ ନାହିଁ ଫେରିବ। ଆଉ ये मुझे एक बात बता सजनी, ये मुझे एक बात बता सजनी, कैसे हुआ इतना पानी, कैसे हुआ इतना पानी? ए हो काले पानी रे बड़ू उजानी, ए सब जानी करी केंता डाकी अछनुनी, नहीं मारती फुटानी। पहले मुझको बताओ ये कैसे हुआ इतना पानी, कैसे हुआ इतना पानी? ये मुझे एक बात बता सजनी, मुझे एक बात बता सजनी, कैसे हुआ इतना पानी, ये कैसे हुआ, ये कैसे बढ़ गया इतना पानी, पानी। ବାବରେ, ପରିଚୟ ଯିଏ ଦେଉଥିଲେ ଉପର ପାର୍ଶ୍ୱର ଆମର ରାଇ କିଶୋରୀ କହିଲେ, ତମେ ତ କାମିନୀ, ଆମେ ବି କାମିନୀ। କାଇଁ ମନରେ ଟିକେ ସନ୍ଦେହ ଜାଗ୍ରତ ହେଲା। ଅଭିରାମ ପରମହଂସ କଳି ଭାଗବତରେ କହିଛନ୍ତି, ଜଗନ୍ନାଥ ଦାସ ଲେଖିଛନ୍ତି, ତମେ କାମୀ ନୁହଁ, ପ୍ରେମୀ। କହିଲେ ଶୁଣ ନାରଦ ମୋର ବାଣୀ, ଏମାନେ ନୁହନ୍ତି ଦ୍ୱାରିକା ନାରୀ ମାନ କାମୀ। ଶୁଣ ନାରଦ ମୋର ବାଣୀ, ଦ୍ୱାରିକା ନାରୀ ମାନ କାମୀ। ପ୍ରେମୀ ମୋହର ଗୋପବରୀ, ତାଙ୍କର ମୋର ଭିନ୍ନ ନାହିଁ। ଅଭିରାମ କହିଲେ, ଶୁଣ ନାରଦ ମୋର ବାଣୀ, ଦ୍ୱାରିକା ନାରୀ ମାନେ କାମୀ, ଏମାନେ ହେଲେ ପ୍ରେମୀ। ତଥାପି କହୁଛନ୍ତି କାମୀ ବୋଲି। ହଁ, ହଉ ଦେଖି, ହେ କାମୀ କାମିନୀକୁ ନେଇକିରି ପଦ ପଚାରିବା ଅସୁବିଧା ପଦ ଏକାଥରେ ଆଉ ପ୍ରଶ୍ନ ନାହିଁ, ସମୟ ହେଇଗଲାଣି। ବୁଝ। କହିଲେ ଧର୍ମ ନାମେ ଏକ ନୌକା କରି ଅଛନ୍ତି ଧାତା, ଧର୍ମ ନାମେ କେହି ବସଇ ତାର ନଥାଏ ଚିନ୍ତା।
ବସନି।
ଅଧର୍ମ ନାବରେ କରି ଯେ ହୋଇଛି କର୍ଣ୍ଣଧାର। କାମିନୀ କାଞ୍ଚନ କାମରେ ନାବ ଦିଶେ ସୁନ୍ଦର। ସୁନ୍ଦର ଦେଖାଇ ନାବରେ ଏକା ନେବ ବସେଇ। ଅଧା ନଦୀ ହେଲା ବେଳକୁ ଏକା ଦେବ ବୁଡ଼େଇ। ଏଣୁ ମାୟା ନାବେ ନ ବସ ଦୋଷ ଧର୍ମ ନାବରେ। ଏ ସର୍ବେ ସୁଖ ଏକା ହୋଇବ, ଏକା ପ୍ରଭୁ ଯହିରେ।
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ମୁଁ କହିଥିଲି ତୁମେ ତ କାମିନୀ ଆମେ ତ କାମିନୀ, ତା ମାନେ କାମିନୀ ଅର୍ଥଟା କଣ କି? କାମିନୀ କାହାକୁ କୁହାଯାଏ? କାମିନୀ କାହାକୁ କୁହାଯାଏ ଟିକେ କହିଲ ଖାଲି। ଇଆଡ଼େ ଗିରିଶ ଭାଇ ଟିକେ ଖାଲି କାମିନୀଟା କାହାକୁ କୁହାଯାଏ?
ପାଲି ରକ୍ଷା କର, ଭଲ ହବ।
ନା ନାଇଁ?
ଯାହା ଯାହା କହୁଛ କୁହ, ମୁଁ ପୁଣି ମୋ ପାଳି ପଇଲେ କହିବିନି।
ହଁ ଠିକ ଅଛି। କହିଛି ଆଗ ହଳ ଯୁଆଡେ ଯାଏ ପଛ ହଳ ସିଆଡେ ଯାଏ। ମତେ କହିଲେ ନା କଣ? ମୁଁ ତମକୁ କଣ ପଚାରିଲି, କଣ କହିଲ? ତମେ ତ କାମିନୀ ଆମେ ତ କାମିନୀ। ତା ଭାବ ଅର୍ଥ ଆଗ ବୁଝ, ତାପରେ ମତେ କହିବ। ପୁଣି କହିଲେ କେତେ ପଦ? 8-10 ପଦ ଗାଇଯିତି। हम भी कुछ कम नहीं है रे बेटा। किसका चलना तिरे तिरे बजा बजा। ए तेरा पास काम रे, ए तेरा पास काम रे, नबकु कम रे, तेरा पास काम रे, तेरा पास काम रे, नबकु कम रे, तेरा पास काम रे। पार कलची मामा, पार कलची मामे, मथुरा धाम रे, तेरा पास काम रे। ତା ମାନେ କଣ କହିଲ ବଉଳ?
କଣ?
ତେରା ପାସ କାମ ରେ, ନାବକେ କମ ହେ, ମାନେ ନାବଟାକୁ ଏକଠିକୁ ଆଣ।
ହଁ, ବଢିଆ ବେପାର ହଉଛି।
ऐसा गई घाई लाई घाई गई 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 ऐसा ही गई ऐसा ही गई घाई लाई घाई गई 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 ऐसा ही गई। नबकाणबा टकता करबा, नबकाणबा टकता करबा, देखा बाबा बाला। ऐसे ही गई घाई लाई घाई गई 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 ऐसा ही गई ऐसा ही गई घाई लाई घाई गई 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 ऐसा ही गई ऐसा ही गई। ଆଲୋ ବଉଳ, କଣ କହିଲେ କହିଲ?
କଣ କିଲା? କଣ କହିଲି?
କାମିନୀ କାଞ୍ଚନ ନାବଟା ହଉଛି ତାରି ଅଧର୍ମ ଡଙ୍ଗା।
କହୁଛନ୍ତି ମୋ ଧର୍ମ ଡଙ୍ଗା ତୁମେ ପାର ହୁଅନି।
ତେଣୁକରି କହିଲା ଧର୍ମ ଡଙ୍ଗା ଅଲଗା, ଏ ନାବଟା ଆଉ ଗୋଟେ ହଉଛି ଅଧର୍ମ ଡଙ୍ଗା।
ତମ ଡଙ୍ଗା ଧର୍ମ ହଉ କି ଅଧର୍ମ ହଉ, ଯଦି ରାଇଝର ବାଟେ ବସଟା ଯିବ, କହିବ ତମେ ଏ ବସରେ ଯାଅନି, ଏଟା ଚୁରା ବସଟା ଚୋରି କରି ଆଣିଛି।
ହଁ,
ଆମର କଣ ସୂତ୍ର ଯାଉଛି, ଆମର କିଛି ଯାଆସ ନାହିଁ। ତମ ଧର୍ମ ହଉ କି ଅଧର୍ମ ହଉ, ଆମେ ପାର ହବୁ।
ସାଧୁ ସଙ୍ଗ ନୀତି କରିବ ଆଗ ନାରେ ଭାଇ, କହିଲେ ନାବଟା ହଉଛି ମୋର ଅଧର୍ମ, ତେଣୁକରି ତମେ ଯଦି ଯିବ ଏଠି ସମସ୍ତେ ବୁଡ଼ିଯିବ। ମୋ କହିବା କଥା ହେଲା, ଦସ୍ୟୁ ରତ୍ନାକର କେଡ଼େ ପାପି ଥିଲା, ମରା ମରା ଜପି ରାମ ଶବ୍ଦକୁ ଉଚ୍ଚାରଣ କରି ବାଲ୍ମୀକି ହେଇଥିଲା। କେତେ କେତେ ତ କୁଆଡ଼େ କୁଆଡ଼େ ଗଲେ ନା। ଯଦି ନାବଟା ତମର ଅଧର୍ମ, ରାଧା ବସିଲେ କେବେ ବି ତମ ଡଙ୍ଗା ବୁଡ଼ିବନି। ସତ୍ୟ ଯୁଗେ ଯୁଗେ ରାଧା କୃଷ୍ଣ ଅଛନ୍ତି ଯେଉଁଠି, କୃଷ୍ଣ ଯେଉଁଠାରେ ଥାନ୍ତି ରାଧା ଅଛି ସେଇଠି। ମୁଁ ପରା ତୁମକୁ କହୁଛି ନାବେ ଯିବି ଭାବିଛି, ଅଧର୍ମରୁ ଧର୍ମ କରାଇ ଦେବୀ ତତେ କହୁଛି। ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ, ଅଧର୍ମରେ ଧର୍ମ ଥିଲେ ଯୁଗେ ଯୁଗେ ପରା ଧର୍ମ ଜୟ ହୁଏ, ଯୁଗେ ଯୁଗେ ପରା ଧର୍ମ ଜୟ ହୁଏ। ଆଜ୍ଞା କାହିଁକି ନା ରାଧା ଯେଉଁଠାରେ ଥାନ୍ତି କୃଷ୍ଣ ସେଇଠାରେ ଥାନ୍ତି। କୃଷ୍ଣକୁ ଯେଉଁଠି ପାଇବ ରାଧାକୁ ବି ସେଇଠି ପାଇବ। ସତ୍ୟ ଯୁଗରେ ପରା ନିଜେ ବାମନ ଭଗବାନ ଏ ପାପନାଶନ କରିବା ପାଇଁ ଇନ୍ଦ୍ରର ଗର୍ବକୁ ଖର୍ବ କରିବା ପାଇଁ ବାବା ବଳିର ଦ୍ୱାରକୁ ଯାଇଥିଲା। କାହିଁକି ନା ଯଦି ଇନ୍ଦ୍ର ପଦଟାକୁ ସେ ନେଇଯାଇଥାନ୍ତେ ବଳି, ସେଇଥିପାଇଁ ଭଗବାନ ସତ୍ୟ ଯୁଗରେ ସବୁବେଳେ ସବୁଠି ସତ୍ୟ ତ୍ରେତୟା ଦ୍ୱାପର କଳି ସବୁଠାରେ ଦ୍ୱାପର, ଏବେ ତ କଳି ଏବେଟା ଚାଲିନି, ଦ୍ୱାପର ଚାଲିଛି। ଆମ ମାନେ ପ୍ରକୃତି ଭିତରେ ଦ୍ୱାପର ଯୁଗଟା ଚାଲିଛି, କଳି ନୁହଁ। କିନ୍ତୁ ଭଗବାନ ସବୁବେଳେ ସତ୍ୟ ପାଖରେ ଥାନ୍ତି। ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ, ଯଦି ତୁମ ନାମ ଧର୍ମ ଅଟଇ, ଯଦି ତୁମ ନାମ ଧର୍ମ ଅଟଇ, ମୁଁ ଯଦି ନାବେ ବସିବି ବୁଡ଼ି ଯିବ ନାହିଁ। କେଉଁଠି ଯେ ଏହି ପାଇଁ ଧର୍ମ ହୋଇ।
ବାବାରେ, କହୁ କହୁ କିନି କେତେ କଥା କହିଲେ। କହିଲେ କାମିନୀ ଶବ୍ଦର ଅର୍ଥ ମତେ ଇଏ ବୁଝଉଛନ୍ତି। ହବନି, ଜର ହେଇଯିବ ରାମ ପୁରାଣ ଲୋକ ସଲା ନା। କହିଲେ କଲା ମନରେ ବିଚାର ବିଷ୍ଣୁ ମାୟା ଗୋଚର, କାମିନୀ ରୂପେ ବଧିଛି ବୈଲୋଚନ। କାମିନୀ କହିଲେ ମତେ ପାଠ ପଢଉଛ ଇଏ। ଆଜି ଓପନିଂଟା କିରା କହିବା। ଆଚ୍ଛା, କାମ ଅଲଗା ପ୍ରେମ ଅଲଗା। କହିଲେ ଆତ୍ମା ଦେହ ଇନ୍ଦ୍ରିୟ ତୃପ୍ତି ବାଛା ତାର ନାମ କାମ।
Hello, hello.
ଆତ୍ମେନ୍ଦ୍ରିୟ ତୃପ୍ତି ବାଛା ତାର ନାମ ପ୍ରେମ। ତେଣୁ କାମ ଅଲଗା, କାମି ଅଲଗା, ପ୍ରେମ ଅଲଗା, ସ୍ପର୍ଶ ଅଲଗା, ଅସ୍ପର୍ଶ ଅଲଗା, ଭଲ ଅଲଗା, ମନ୍ଦ ଅଲଗା, ଦୁଃଖ ସୁଖ ସବୁ ଅଲଗା, ସବୁ ପଦ ସବୁ ଅଛି। ହଉ, ରାଧା କହିଲେ ଦସ୍ୟୁ ରତ୍ନାକର ମରା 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 କହିକିରି ସେ ରାମ ନାମ ହେଇକିରି ତରିଗଲା। ସେ କେତେ ଦିନ କେତେ ବର୍ଷ ତ ଜପ କରିଥିଲା ହେଟା କାହିଁ କହିଲନି? ତମେ କହୁଛ ହେ ନାଉରୀ ଭାଇ, ଆମ ଶାଶୁ ନଣନ୍ଦିଆ ଘର ଦହି ଦୁଗ୍ଧ ଖଟା ହେଇଯିବ, ଶୀଘ୍ର କର ପାର। ପୁଣି କହୁଛ ନାଇଁ ରାମ ରାମ। ଯଦି ରାମ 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 ଜପିବି, କେତେବେଳେ ଭଗବାନ ଆଇବେ ଯା କେତେବେଳେ କଣ କରିବେ ଯେ ଅପେକ୍ଷା କରିଦିଅ ନା, କଣ ଗୋଟେ ଉପାୟ କରନି, ଶୀଘ୍ର ପାର ହବ। ମୁଁ କହିଲି ଇଏ ମୋର ଅଧର୍ମ ଡଙ୍ଗା। କାହିଁକି? କାମିନୀ କାଞ୍ଚନ କାମରେ ନା ବଦିଶ୍ୟ ସୁନ୍ଦର। ଏଠି କୃଷ୍ଣ କର୍ଣ୍ଣଧାର ନାହାନ୍ତି, କଳି ଏଠି କଳି ଅଛି। କଳି କୋଉଟା ଥାଏ କି? ସୁନାରେ। ବେଲେ କାମିନୀ କାଞ୍ଚନ କହିଲେ କଣ? ସୁନା। ଇଏ କେଡ଼େ ଗୋବରିଆ ପାଠ ଏତେ ଶସ୍ତାରେ ନେଇଯାଉଛ। ହଉ ଛାଡ଼।
ଇଏ ଯଦି ଅଧର୍ମ ଡଙ୍ଗାଟା, ମୁଁ ବସି ପଇଲା ତୋର ଧର୍ମ ଡଙ୍ଗା ହେଇଯିବ। ତା ମାନେ ତମେ କେଡ଼େ ପାୱାରଫୁଲ ହେଇଥିବ। ହଁ କିରେ, ଇଏ ଯଦି ମାନେ ଧର୍ମକୁ ଅଧର୍ମ କରିଦଉଛନ୍ତି, ବାପରେ, ଇ ନିଆଁଟା ପ୍ରମାଣଟା ମତେ ଦେଲେ ପାର କରିଦେବି। ମୋ ମନରେ ଟିକେ ସନ୍ଦେହ ହଉଛି, କାହିଁକି କହିଲେ ରାଧା ପରି ରାଧା ସିନାରେ ସଙ୍ଗାତ, ଏ ରାଧା ପରି ରାଧା ସିନା, ରାଧା ପରି ରାଧା ସିନାରେ ସଙ୍ଗାତ, ରାଧା ପରି ରାଧା ସିନା। ଗୋପପୁରେ ଯେତେ ନାରୀ ରହିଥିଲେ, ଗୋପପୁରେ ଯେତେ ନାରୀ ରହିଥିଲେ, ସର୍ବପିତଳ ସେ ସିନା। ରାଧା ପରି ରାଧା ସିନାରେ ସଙ୍ଗାତ, ରାଧା ପରି ରାଧା ସିନା। ମୋ ମନରୁ ଗୋଟିଏ କଥା ସନ୍ଦେହ ଦୂର କର। ନୟାଗଡ଼ ଜିଲ୍ଲାର କବି ଖଣ୍ଡାୟ ମହୋଦୟ କହିଲେ ରାଧା ପରି ରାଧା ତମେ ଏତେ ପାୱାରଫୁଲ ନାହିଁ, ସିଏ ପାୱାରଫୁଲ। କହିଲେ ରାଧା ପରି ରାଧା ସିନାରେ ସଙ୍ଗାତ, ରାଧା ପରି ରାଧା ସିନା ତମେ। ଗୋପପୁରେ ଯେତେ ନାରୀ ଅଛନ୍ତି ସର୍ବେ ପିତ୍ତଳ, ସେ ଏକୁଟିଆ ସୁନା। ସିଏ ଯଦି ମୋ ଡଙ୍ଗାରେ ବସିବ, ମୁଁ ଜାଣିବି ହୁଏତ ମୋ ଅଧର୍ମ ଡଙ୍ଗାଟା ଧର୍ମ ଡଙ୍ଗା ହେଇଯାଇପାରେ। ତମେ ବୋଇଲେ ହବ କାହିଁ? ମୋ ମନରେ ସନ୍ଦେହ, ଯଦି ଦୂର କରିବ ପାର କରିଦେବି।
ବଜା। ଆଲୋ ବଉଳ, ସମସ୍ତେ ଜାଣିଛନ୍ତି ରାଇଝରଣ ଆଜି ହଉଛି ଓପନିଂ ପେଣ୍ଡାଲ।
କଣ କିଲୋ? ହଁ,
ସେଇଥିପାଇଁ ତ ଏ ଦୂରଦର୍ଶନ ମାନେ ସମସ୍ତ ଭକ୍ତ ମାନେ ଆସିଛନ୍ତି ବା ଅଡିଏନ୍ସ ମାନେ ଆସିଛନ୍ତି, କଳା ପ୍ରେମୀ ମାନେ।
ଦଣ୍ଡ ଦେଖି ଦଣ୍ଡ
ହେଇଟା ବାର ବାର କହିଲେ ପାଟିକି ଶୋଭା ପାଉନି ଗିରିଶ ଭାଇ। କେତେ ଖାଲି କହୁଛ ରାଇଝରଣ କେ? ହଁ, ରାଇଝରଣ ପାଟି ହେଇଛି ନୂଆ ନୂଆ ଓପନିଂ ବୋଲି ତ ଏଇ ଜନସମୁଦ୍ରରେ ଆଜି ସବୁ ଏଇ ରାଇଝରଣ ଗ୍ରାମଟା କେତେ ସବୁ ମଣ୍ଡିତ ହେଇଛି। ଖାଲି ରାଇଝଣ ରାଇଝଣ, କିଏ ଜାଣିନି ରାଇଝଣ କେ? ତମେ ରାଇଝଣ ପାଟିକି ଆଇଲ, ରାଇଝଣ ପାଟି ଓପନିଂ ହେଲା ରାଇଝଣ ଗାଁରେ, ପୁଣି ରାଇଝଣ ଜିନ୍ଦାବାଦ। ମିଶିଲେ ଟଙ୍କା କୋଇଲା ଖଣି ଘଇତା ମଲା ମାଇ ପରାଣି କେତେ ଦିନ।
ହେରା ଛାଡ଼ି ଦିଅ, ତମେ ହେରା କୁହନି।
ଏ ବେଟା, ତମେ ବସିବ।
12 ଲକ୍ଷ ସରିଲେ ସରିବ।
ଏ ଶୁଣ, ରୁହ ଟିକେ। 12 ଲକ୍ଷ ଯାଇକି 24 ଲକ୍ଷ ଆମର କେତେ ଗଲା? ମୁଁ 48 ଟଙ୍କାରେ କିଣିଲା ଭଳିଆ। ହେଁ, କହିଲା ତମେ କାହିଁ ଲାଗୁନ? ତମେ ତ ବି କାହିଁ ନାବିକ ପରିକା ମତେ କାହିଁ ଲାଗୁନ? ତମେ ଖାଲି ଲାଳ ସାରା ହଉଛ ନା ଆଉ ନାବିକ ଭଳିଆ ତମେ ଲାଗୁଛ କି? କହିଲା ଗୋପପୁରରେ ଯେତେ ସବୁ ନାରୀ ଅଛନ୍ତି, ତମେ ହେ ରାଧା ନୁହଁ କି ସେମାନେ ବି ନୁହେଁ। ଜଣେ ଯଦି ବସିବ ନା ବଡ ମୋର ଚାଲିବ, ଧର୍ମ ହେଇଯିବ। ନାଇଁ, ତମେ ଖାଲି ଏକୁଟିଆ ସତୁଆ ପୁରୁଷଟା ଠକା ଠକି ପାଟ, ଖାଲି କିଛି କହୁନି। ଓପନିଂ ପେଣ୍ଡାଲ ଦେଖ, ତମେ ରହିଲ ମୋର ନେକ୍ସଟ ଟାର୍ଗେଟ। ମଜା। ବୃନ୍ଦାବନ ଧାରୀ ଗୋଲକ ବିହାରୀ, ତାଙ୍କ ପାଦ ସେବା ରହି ନାମ ପରା ମୋର ରାଇ। ପଦଟା କେମିତି ଲାଗୁଛି ଗିରିଶ ଭାଇ? ପାଣି ପିଇ ପକେଇଲା ନା ତ ଦେଖ ଗିରିଶ ଭାଇ ଆଜି ପାଣି ପିଇ ସାରିଲା।
ବହି
ଏ ରୁହ ଟିକେ,
ବହି ନାଁଟା କୁହ, କବି ନାଁଟା କୁହ, ଭଲ ଲାଗେ।
ତମ ବେଳକୁ ଆମେ କିଛି କହିନୁ, ଆମ ବେଳକୁ ତମେ ଟିକେ କାଠିକିନା ଠିଆ ହୁଅ।
ଆଜ୍ଞା,
କେମିତି ଯାଉଛି ଦେଖ ଗୋଳାଟା।
ଖଞ୍ଜି ଖଞ୍ଜି
ରୁହ ଟିକେ, ତମର ବୋଲେ ହେଇ ଖଳୁଆ ଗୁଣରେ ଯାଏନି। ସମ୍ମାନ ଦେଇକିରି କହୁଛି ସମ୍ମାନ ପାଇବ। ହେ ଛକା ଚୌକା ଆଉ ଚଳିବନି ରେ ପୁଅ। ହେରା ଛକା ଚୌକା କୁଆଡେ ଗଲା?
RCB RCB.
Silent. ଗୋଲକ ବିହାରୀ ବୃନ୍ଦାବନ ଧାରୀ, ଗୋଲକ ବିହାରୀ ବୃନ୍ଦାବନ ଧାରୀ, ତାଙ୍କରି ମୁଁ ପରା ରାଇ। ବୃନ୍ଦାବନ ଧାରୀ ଗୋଲକ ବିହାରୀ, ମୁଁ ସେଇ ରାଧା ନୁହେଁ ନା? ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ମୁଁ ପ୍ରଣମାମି ହରି ହରି। ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ, ସେ ରାଧାକୁ ତୁମେ କେବେ କେମିତି ଜାଣିଲ କହୁଅଛ ତୁମେ ଅଛ ତୁମେ? ବୁଲିକିରି ଆଙ୍ଗୁଠିଟା ମୁଁ ତମକୁ ଗୋଟେ ଦେଖେଇଛି, ମୋ ଆଡେ କେତେଟା ଅଛି? ଇଆଡେ ତିନିଟା ଅଛି ସାରେ। ଗୋଟେ ମୁଁ ତମକୁ ଦେଖେଇଛି, ମୋ ଆଡେ ତିନିଟା ଅଛି। ତମେ ଏମିତି ଖାଲି ଚିହ୍ନି ଦେଇଛ ସମସ୍ତଙ୍କୁ କିଏ କୋଉଠି ଅଛି। ତମେ ତ ରହିଲ ଏ କୂଳରେ, ମୁଁ ରହିଲି ଏ କୂଳରେ। ତମେ ମତେ ଜାଣିଛ ମୁଇଁ ରାଧା ନୁହେଁ ବୋଲି? ମୁଇଁ ତମକୁ କେମିତି ବିଶ୍ୱାସ କରିବି ପୁଣି ତମେ କୃଷ୍ଣ ବୋଲି, ଆଁ କି ନାଉରି ବୋଲି? ହେ କଥା ହବନି ରେ ପୁଅ, ଠକା ଠକି ପାଠ ଚଳିବନି। ପାଠ ଘର ବୋଲେ ମୁଣ୍ଡରେ ମୁଣ୍ଡାଇ ଦେବି ଆଜି, ମୁଣ୍ଡେଇ ପାରିବନି ବଜାମ। ଏ ତୁମେ ତ ରହିଛ ସେ କୂଳେ ନାଉରି, ନାବ ଆସ କୂଳେ ଧରି ଧରି। ଯଦି ମୁଁ ନାବରେ ବସିଲେ ନାଉରି ନାଉରି, ଯଦି ମୁଁ ନାବରେ ବସିଲେ ନାଉରି ନାଉରି, ନ ବୁଡ଼ିବ ଡଙ୍ଗା ଧରି କୂଳେ ଆସ ତୋର, ଜାଣିବୁ ପାୱାର ମୋର ନାବ ଆଣ ତୋର।
ସାରା ଗାଇବି ପଦେ କି?
ନା ନାଇଁ,
ହଁ, ବଢିଆ କଥାଟା, ଦାମୀ କଥାଟା ହେଇଗଲା।
ନା ନାଇଁ, ଶୁଣନ୍ତୁ, ସମୟ ରୋଲ ଗୁଡ଼ାକ ବହୁତ ଗୁଡ଼ିଏ ଅଛି।
ହଁ ଆଜ୍ଞା,
ଆର ସଖୀ ନାବିକ ଆସିବେ, ସବୁ କଥା ଆପଣମାନେ ଚିନ୍ତା କରନ୍ତୁ। ଯଦି ଏଇଟାରେ ଆମେ ଟାଇମ୍ ନେଇଯିବା, କାରଣ ବର୍ତ୍ତମାନ ସେ ଯୋଉ ଭିତରକି ପଶିଛନ୍ତି ନାବିକ, ବର୍ତ୍ତମାନ ଦର୍ଶକମାନେ ଆପଣମାନେ ଯେଉଁମାନେ ଜ୍ଞାନୀ ଅଛନ୍ତି ଚିନ୍ତା କରନ୍ତୁ, ନାବିକ କହିଛନ୍ତି ଯେ ତମେ କୋଉ ରାଧା,
ଠିକ ଆଜ୍ଞା।
ନାବିକ କହୁଛନ୍ତି କୋଉ ରାଧା। କାରଣ ଯଦି କବି କହିଲେ ଯେ ସବୁ ରାଧା ମାନେ ଗୋପ ନାରୀ, ଯେମିତି ଦୀନକୃଷ୍ଣ ଦାସ କହିଲେ, ଭଗବାନ କୃଷ୍ଣ ଯାଇକିନା ପଚାରୁଛନ୍ତି ବୃନ୍ଦାବତୀକି, କହିଲେ ରାଧା କିଏ? ନା ରାଧା ନାଁଟା ଶୁଣିଲା ବେଳକୁ କାହିଁକି କେଜାଣି କଣ କହିଲେ ଦୀନକୃଷ୍ଣ ଦାସ? କହିଲା ଶୁଣିଲା ବେଳୁ ତା ନାମ ସୁଧା ପାନ ପରି ଲାଗୁଛି ସମ ସହଚରିଲୋ, ଫିଟାଇ କହ ମରମ ସହଚରିଲୋ। ଆଜି ବୃନ୍ଦାବତୀ କହୁଛନ୍ତି, କହିଲା ସେ ଶ୍ରୀ ବୃଷଭାନୁ ଯେ ମା କିଶୋରୀ ଗୋତ୍ରେ ନକ୍ଷତ୍ର ଚନ୍ଦ୍ରମା ରସରାଜ ହେ, ରମା ବନ୍ଦ୍ୟ ଯାସୁ ସମା ରସରାଜ ହେ। ଛଡ଼ାଇ ହୃଦରୁ ମସି ଗୋଟିଏ ହୋଇଲେ କୋଟିଏ ଶଶୀ ରସରାଜ ହେ, ବୃକ୍ଷ ପରି ଜୀବ ଦିଶି ରସରାଜ ହେ। ତେଣୁ ଯଦି ଆଉ ଟିକେ ଭିତରକି ଯିବା ଆହୁରି ବାହାରିବ, ମାନେ ସେମାନେ କଣ ତ ଜାଣିଛନ୍ତି ମୁଁ କହିପାରିବିନି। ରାଧା ଅନେକ ଅଛନ୍ତି, ପଞ୍ଚ କୃଷ୍ଣ ତ୍ରୟ ରାଧା। ସେ ଗୋଟିଏ କଥା କହିଲେ ମୁଁ ବୃଷଭାନୁ ରାଧା, ପୁଣି ନାବିକ କହିବେ ମୁଁ ବୃଷଭାନୁ ରାଧା କିଏ ଜାଣିନି। ଏମିତି ମୀମାଂସା ଚାଲିବ, ବୁଝିପାରିଲେ ତ? ତେଣୁ ମୀମାଂସା ମାନେ ଅସୁବିଧା ବା ଯୋଉଟା ଚାଲିଛି ଏମିତି ଅନେକ ଅନେକ ଆଗକୁ ପଳେଇବ। ତେଣୁ ଆପଣ କ୍ଷମା ମାଗୁଛୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆଜ୍ଞା। ତେଣୁ ବର୍ତ୍ତମାନ ମଞ୍ଚ ଏଇଠି ଆପଣମାନଙ୍କର କଳି ଯେତେବେଳେ ଦି ଦଳ ଆସିବ କଳି ହେଲେ ଭଲ ଲାଗେ।
ମୌସୁମୀଟା ଭାଙ୍ଗିଯିବ ସାର୍।
କଳି କରିବା ଯଦି କରିବା ଏଇଠି କଳି, ଆଉ ପୁଣି ତାଙ୍କର
ଚାରେ ପୁଅ ମାଛି ମାରି ସାଲା ହାତ ଗନ୍ଧାଇବୁ ରେ, ହାତ ଗନ୍ଧାଇବୁ, ମାଛି ଠାରୁ ସାଲା ହୀନ। ସୁନା ସାଙ୍ଗେ କେବେ ପିତ୍ତଳ ସମାନ ରେ, ପିତ୍ତଳ ସମାନ। ମୂର୍ଖ କି ପଢିବୁ ବେଦରେ, ଛୋଟ ଜାତି ଏଇ ଛଡ଼ାଇ ଦେ ଭୂତ କାଠି। ପା ପା ଫୁସ୍ ଫୁସ୍।
କିଲେ ରାକେ ଜର ଜର ଭଲଇ ଥିବାର ଲୋ, ଭଲଇ ଥିବାର ମୁଁ ନୁହେଁ ତୁମ ଚାକର। ତୁମ୍ଭ ବାବାଇ ଗଗଷ୍ଟକୁ ଗଲେ ଲୋ, ଗଗଷ୍ଟକୁ ଗଲେ କରୁଛ ପ୍ରେମ ବେପାର ନନ୍ଦ ପୁଅ ସଙ୍ଗେ ସାୟା କେଳି କର ନାନା ରଙ୍ଗେ।
ଆରେ ରେ ତରାଇ ଗଧନ ଚରାଇ ରେ, ଗଧନ ଚରାଇ ଯାଇଛନ୍ତି ଆମ କାନ୍ତ। ତୋତରେ ତରାଇ ନେବୁଟି ଧରାଇ ରେ, ନେବୁଟି ଧରାଇ। ଏ ବଉଳ, ପଦଟା କିଏ କହିଲ?
ଓଲୋ। ବାନ୍ଧି ମାରିବୁ ବହୁତ ତତେ ନ ଛୁଇଁବୁ।
ଛୁଇଁଲେ ଦୁ ଚାରି ହବ।
ବାବାରେ, ମଡ଼ ଛିଡ଼ିବ। ଗୋଟିଏ ଦାମୀ ପଦଡ଼ିଆ ଗାଇ ଦଉଛି। କହିଲେ ତତେ ନ ଛୁଇଁବୁ, ଛୁଇଁଲେ ଦୁ ଚାରି ହବୁ।
ନାହିଁ, ଡାଇରେକ୍ଟ କଳି କଥା ଟୋଟାଲ ନାହିଁ।
ଏ ଲାଖେ ଟଙ୍କିଆ ପଦଡ଼େ ର ମନେ ରଖିତା, ପରୀକ୍ଷାରେ ପଡ଼ିବ।
ନାହିଁ। ଗଲା 2 ଲକ୍ଷ।
ତମେ ୟାର ହବ ମାଡ଼ ଦଉଛି।
ଯାଇ ପଇସା କଥା କୁହନି ଟୋଟାଲ, କଳି କର।
ମୁଁ କଣ କହିବାକୁ ଚାହୁଁଛି ଟିକେ ଶୁଣ, ଶୁଣ ମୋ କଥାଟା।
ପୁରା କଞ୍ଚାଟା
ତମେ କହିଲ ତତେ ନ ଛୁଇଁବୁ, ଛୁଇଁଲେ ଦୁ ଚାରି ହବୁ। ତମେ ଦୁ ଚାରି ହେଇସାରିଛ। କିଏ କହିଲେ? ମୁଇଁ ହେଟାକୁ ହଁ କରିବି, ପୁଣି ନାହିଁ କରିବି, ପୁଣି ନାହିଁ କରିବି, ପୁଣି ହଁ କରିବି।
ଆମ ଇଚ୍ଛା ମୋର 100 ଘଣ୍ଟା।
ଦେଖ, ଗୋଟେ ଭଲ ପଦଟେ ଗାଉଛି। ତମେ ଦୁ ଚାରି ଅଲରେଡି ହେଇସାରିଛ। କବି କାଳନ୍ଦୀ ଚରଣ ପଟ୍ଟନାୟକ କହିଲେ ବଳା ନାଗ ସହି ଯମୁନା ଯିବା ପାଇଁ ଶ୍ୟାମ ହେଲା ଭୋଗା ରିଆରେ।
ତମ ଗୀତ ଲେଖିକି ଦବ, ସମସ୍ତେ ଗାଇବେ।
ଗୋପନ ଉଚାରି ଶ୍ରୀମତୀ ପଡ଼େ ହୁରି।
କଳାକାର।
ଆମେ ବେଧୁଇ ତମ ଆଧାର କାର୍ଡ ପୁରା ହେ ଜିନ୍ଦଲଟେ ବନ୍ଧା ପଡିକି।
ହଜାରି ମଜାରି ବାର ଘର ଫେରି
ଆମେ
ବାର ଘର ଫେରି ପୁରୁଷର
ବସ ଆଣିବୁ ଯାଇକି ହେରା ଡରୁ ବସ ଆଣିବୁ।
ପଣି ମାରି ସାରି ଚିଟିକା ପଶୁଚଲ, ଚିଟିକା ପଶୁଛ ଦିଖ ତୁମ ଯୌବନ ଲଙ୍ଗିଲ ଯିଏ ତମ ସାତ ପୁରୁଷ କି।
ଏ କୁକୁର।
ସାରେ ସେ କହିଲା ମୁଇଁ ଗାଉଛି ଲକ୍ଷେ ଟଙ୍କିଆ ପଦ, ଆମେ ବୋଧେ ଦିଲେ ହେ ବଉଳ।
ଦେଖ ଆମେ ବେଧୁଇ ହେଲୁ, ଆମ ପାଇଁ ଆମ ଇଚ୍ଛା, ଆମ ମନ, ଆମେ 100 ଘଇତା କରିବୁ।
ହଁ।
ତତେ ବି ତ ବାକୁ ମୁଁ ଘଇତା କରିବି, ଜାଣିଛୁ ନାହିଁ? ତୁଇ ମୋ ପୁଅ ହବୁ କି ତୋ ମନ ଝାଡ଼ା ଯିବ ନାହିଁ।
ଛାଡ଼ା ଭାଇ।
ତୁ ବେଧୁଆ ଯେ ତୋ ଆଧାର କାର୍ଡ କିଏ ରଖିଥିଲା କି? ତୋ ପ୍ରଶ୍ନ ଛଡେଇକିନି ଜିନ୍ଦଲକୁ ଯାଉଥିଲୁ ସ୍କୁଟିରେ, କୋଉ ମାଇଗୁଲି ପଛରେ ବଇକିନି ୟୁଟ୍ୟୁବଟା ଟିକେ ଭଲ କି ଦେଖେଇବ।
ବସ କିଏ ରଖିଥିଲା? ଆ
ଆମେ ବଉଳ।
ତୁ ଏଡେ ବେଧୁଆ ଯେ ତୋ ଆଧାର କାର୍ଡକୁ ତୋ ପ୍ରସ ପୁରା ହେ ରାଣ୍ଟି ମାଇକିନା ରଖୁଛି, ତୋ ମୁହଁରେ ଲାଜ ନାହିଁ? ଦୌଡ଼ି ଯାଇ ମରିବୁ ସକାଳେ ହନା ହେଠି ଆମେ ଯାଇ ବୁଡି ମରିବୁ।
ବାରଟା ଗାଳି ଦେଇକି ଯାଇକି ଏ ଖୁଡି ଖରାକୁ ତୁ ହରଣ କରୁଛୁ ମାୟା ମାଉସୀ ନିଆ ପର ଘର ପଶା ପର ଟାଉଟର। ତୁଇ ଗାଇଲୁ ଲକ୍ଷେ ଟଙ୍କିଆ ପଦ, ମୁଇଁ ଗାଇଲି ଦେଖ ଟଙ୍କାକିଆ ପଦ। ଓଡିଶା ସମସ୍ତେ ଯେମିତି ଆଗ ଏକ ପରେ ଲକ୍ଷେ ନାଉ। ଖୁଡି ଖରାକୁ ତୁ ହରଣ କରୁଛୁ ମାୟା ମାଉସୀ ନିଆ ପର ଘର ପଶା ପରମ ଟାଉଟର। ଏଇ ପଦଟା ନେକ୍ସଟ ପ୍ୟାନେଲ ତମ ସବୁ ପଡିବ, ତା ତାତ୍ପର୍ଯ୍ୟଟା ବୁଝିକି ଆଇବୁ। ଆଉ ବାର ଘର ପଶା ପରମ ଟାଉଟର ସଙ୍ଗେ ହେବ କଜିଆରେ ତୁ ପରମ ପୁରୁଷ। ଏ ବଳ କହିଲା ତମେ ଅଲରେଡି ବେଶିଆ ଦୁଚାରିଆ ହେଇସାରିଲ ନା, ତୁଇ ବୋଧେ ସତୁଆ ପୁରୁଷଟା ନାଇଁ?
ଟେଷ୍ଟ କରିବ ଜାଗ।
ସର୍ବ ଘଟ କରୁଥାଉ ବାସରେ ତୁ ପରମ ପୁରୁଷ।
ଠିକ ଅଛି, ଏବେ ଆପଣମାନେ ମଞ୍ଚରେ ବିଶ୍ରାମ କରନ୍ତୁ।